Naveen Patnaik, do swear in the name of God.
ନବୀନଙ୍କ ସବୁଠାରୁ ବଡ଼ ଆସେଟ କ୍ଲିନ୍ ଇମେଜ। ପଞ୍ଚମ ଇନିଂସ ଆରମ୍ଭରୁ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତିକୁ ଆହୁରି ଶାଣିତ କରିଥିଲେ ନବୀନ। ଆରମ୍ଭରୁ ଲାଞ୍ଚୁଆ ଅଧିକାରୀଙ୍କ ଉପରେ ବାଜିଥିଲା ଛାଟ। ପୂର୍ବାପେକ୍ଷା ଆହୁରି କଠୋର ହୋଇଥିଲେ ମୁଖ୍ୟମନ୍ତ୍ରୀ। ଚାକିରିରୁ ବରଖାସ୍ତ କରିବା ସହ ଅନେକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଆଗୁଆ ଅବସର ଦେଇଥିଲେ। ଅବସର ନେଇଥିବା ଲାଞ୍ଚୁଆ ଅଧିକାରୀ ବି ବାଦ୍ ପଡ଼ିନଥିଲେ। କେବଳ ତଳସ୍ତରର କର୍ମଚାରୀଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସୀମିତ ନଥିଲା। ଓଏଏସ୍, ଓଏଫ୍ଏସ୍ ଅଫିସରଙ୍କଠାରୁ ଆରମ୍ଭ କରି ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟାନୁଷ୍ଠାନ ରାଜ୍ୟ ପ୍ରଶାସନରେ କୋକୁଆ ଭୟ ସୃଷ୍ଟି କରିଥିଲା। ପ୍ରାୟ 100 ଅଧିକାରୀଙ୍କ ବିରୋଧରେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା।
ଚଳିତ ବର୍ଷ ଯେଉଁ ପଞ୍ଚମ ଇନିଂସର ପ୍ରଥମ ବର୍ଷ, ଇଏ ଆହ୍ୱାନ ଚ୍ୟାଲେଞ୍ଜ ସମ୍ମୁଖୀନ ହେଇଛି ଶେଷ ପର୍ଯ୍ୟାୟରେ, କିନ୍ତୁ ତାକୁ ସଫଳତାର ସହିତ ନବୀନ ବାବୁଙ୍କ ନେତୃତ୍ୱରେ ମୁକାବିଲା କରିଚାଲିଛି। ଏବଂ ସବୁଠାରୁ ଆଉ ଗୋଟେ ବଡ଼ ଆମର ସଫଳତା ହେଲା ଯେ ଆମ ଯେଉଁ ନେତୃତ୍ୱ ଉପରେ, ନବୀନ ବାବୁଙ୍କ ଉପରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କର ଅଗାଧ ବିଶ୍ୱାସ।
ଥାନା, ଡାକ୍ତରଖାନା, ସରକାରୀ କାର୍ଯ୍ୟାଳୟ ଲୋକଙ୍କ ସେବା ପାଇଁ ଅଛି। ଲୋକମାନେ ହିଁ ଏହାର ପ୍ରକୃତ ମାଲିକ। ଲୋକମାନେ ହେଉଛନ୍ତି ପ୍ରକୃତ ସରକାର ଏବଂ ସରକାରୀ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି। ଏମିତି ଏକ ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିଥିଲେ ମୋ ସରକାର କାର୍ଯ୍ୟକ୍ରମ। ଥାନା, ମେଡିକାଲକୁ ଆସୁଥିବା ଲୋକଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ କଥା ହେଉଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଲୋକଙ୍କଠାରୁ ଫିଡ୍ବ୍ୟାକ୍ ନେଉଥିଲେ। ପ୍ରଶାସନିକ ସଂସ୍କାର ଏତିକିରେ ସୀମିତ ନଥିଲା। 5T ଭଳି କାର୍ଯ୍ୟକ୍ରମ ଆରମ୍ଭ କରି ତଳୁ ଉପର ଯାଏଁ ସରକାରୀ ଅଧିକାରୀଙ୍କୁ ଚଳଚଞ୍ଚଳ କରାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, 5T ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ଥିତି ପରଖିଥିଲେ। ଆହାର କେନ୍ଦ୍ରଠାରୁ ଆରମ୍ଭ କରି ହସ୍ପିଟାଲ ତଦାରଖ କରିଥିଲେ।
କୋଭିଡ ପାଣ୍ଡେମିକଟା ଓଡ଼ିଶା ସରକାର ତାକୁ ଯେଭଳି ଭାବରେ ମୁକାବିଲା କରିଛନ୍ତି, କରି ଆସୁଛନ୍ତି, ଲୋକଙ୍କର ଭାବକୁ ବି ରଖିକି ମାଇଗ୍ରେଣ୍ଟକୁ ଆମେ ହାତରେ ଆମେ କହୁଛୁ ଆସ ତମେ ଆମ ଲୋକ, ତମ କଥା ଆମେ ବୁଝିବୁ। ଯଦିଓ ନମ୍ବର ବଢ଼ିଲା, କିନ୍ତୁ ତାଙ୍କ କଥା ବୁଝିବା ଆମର କାମ। ଏଇ ପରିଚାଳନାଟା ମୋ ମତରେ ସେଭଳିଆ ଗୋଟେ ଇଭେଣ୍ଟ ହେଇକି ପୁରା ହିଷ୍ଟ୍ରିରେ ରହିଯିବ, ଯେଉଁଟା ବିଷୟରେ ଲୋକ ହିଷ୍ଟ୍ରିରେ ବାଦ କରିବେ।
ପଞ୍ଚମ ପାଳିରେ ରାଜ୍ୟ ସରକାରଙ୍କ ଫୋକସ୍ରେ ଥିଲା ପର୍ଯ୍ୟଟନ କ୍ଷେତ୍ର। ବିଶେଷ କରି ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ମୂଳ ଲକ୍ଷ୍ୟ ଥିଲା। ଏଥିପାଇଁ ଜବରଦଖଲ ଉଚ୍ଛେଦ ସହ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହାତକୁ ନେଇଥିଲେ। ବିଭିନ୍ନ ପ୍ରକଳ୍ପ ପାଇଁ 3000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ସେହିଭଳି ଲିଙ୍ଗରାଜ ମନ୍ଦିର ସମେତ ତାରାତାରିଣୀ, ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏହାସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରାମଚଣ୍ଡୀରେ ଇକୋ ରିଟ୍ରିଟ୍ର ଆୟୋଜନ କରିଥିଲେ। ତାହା ମଧ୍ୟ ବାହାର ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ବେଶ୍ ସଫଳ ହୋଇଥିଲା।
ଜଗନ୍ନାଥ ମନ୍ଦିର ପୁରୀରେ ଯେଉଁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ଏକ ଉଲ୍ଲେଖନୀୟ ସଫଳତା। ଆମର କଟକର SCB medical college ହସ୍ପିଟାଲକୁ ତାକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ଅର୍ଥ ବ୍ୟବସ୍ଥା କରିଛନ୍ତି। ଲିଙ୍ଗରାଜ ମନ୍ଦିର କୁହନ୍ତୁ, କୋଣାର୍କ ପାଇଁ କୁହନ୍ତୁ, ରାଜ୍ୟରେ ଯେତେ ସବୁ ଅଛି ପର୍ଯ୍ୟଟନ କେନ୍ଦ୍ର, ଧର୍ମାନୁଷ୍ଠାନ, ୟାକୁ ସବୁ ପୁନରୁଦ୍ଧାର କରିକି ଏ ମଧ୍ୟ ଭାରତବର୍ଷରେ ଏହାର ପରିଚୟ ଓଡ଼ିଶାର ବଢ଼ାଇବା ପାଇଁ ଉଦ୍ୟମ ସବୁ ଆରମ୍ଭ କରିଛନ୍ତି।
କଟକ ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଶଯ୍ୟା ସଂଖ୍ୟା 3000, 1000 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ବର୍ଷ ଭିତରେ ବିପର୍ଯ୍ୟୟର ମଧ୍ୟ ସଫଳ ମୁକାବିଲା କରିଛନ୍ତି ନବୀନ। ମାର୍ଚ୍ଚ ମାସରୁ କୋଭିଡ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ବିଶ୍ୱସ୍ତରରେ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ଏହାସହ ପୁଣି ଏକ ବାତ୍ୟା ଅମ୍ଫନର ସଫଳ ମୁକାବିଲା କରିଛି ନବୀନ ସରକାର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।